ବିଜେପି ବର, ବିଜେଡି କନ୍ୟା, କଂଗ୍ରେସ କଲା ବାହାଘର। ହଁ ଦର୍ଶକ ବନ୍ଧୁ, ଏଇଭଳି ଏକ ରୋଚକ ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ଓଡ଼ିଶାରେ ବିଜେପି ବିଜେଡ଼ି ମିଶି କିପରି ଭାବରେ ସଲାସୁତୁରା ଶାସନ ଚଲାଉଛନ୍ତି ଏବଂ ସାଧାରଣ ଜନସାଧାରଣଙ୍କୁ ଭକୁଆ ବନାଉଛନ୍ତି, ତାହାକୁ ନେଇ ପଡ଼ିଆ ବ୍ଲକ କଂଗ୍ରେସର ସଭାପତି ନାକା ରାଜୁ କୁମାର ନୃତ୍ୟରେ ବାଲାଜୀ ଖେଳ ପଡ଼ିଆଠାରେ ଏକ ନିଆରା ଢଙ୍ଗରେ ବିଜେପି ବିଜେଡ଼ି ବିବାହ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ବିବାହ ଉତ୍ସବରେ ବାଲାଜୀ ଖେଳ ପଡ଼ିଆଠାରେ କଂଗ୍ରେସର ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପୁଷ୍ପା ପଡ଼ିଆମି, ଜିଲ୍ଲା ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ଇର୍ମା ପଡ଼ିଆମି, ମାଲକାନଗିରି ନିର୍ବାଚନ ପ୍ରତିନିଧି ମାଲା ମାଡ଼ି, ଆଶାୟୀ ପ୍ରାର୍ଥୀ ଲୋକସଭା ପ୍ରାର୍ଥୀ ଭୁଜବଳ ମାଝୀ, ମାଲକାନଗିରି ନଗର କଂଗ୍ରେସ ସଭାପତି ଜି ଶ୍ରୀନୁ ବାସରାଓ, ଜିଲ୍ଲା ନଗର କଂଗ୍ରେସ ଉପଦେଷ୍ଟା ଏକସଉ ରାଓ, ମାଲକାନଗିରି ନିର୍ବାଚନ ମଣ୍ଡଳୀର ପରଜୁବେକକ ଶିଶିର ଗମାଙ୍ଗ କର୍ମୀମାନେ ଉତ୍ସାହିତ କରିଥିଲେ। ବାଲାଜୀ ଖେଳ ପଡ଼ିଆଠାରୁ କଂଗ୍ରେସ କର୍ମୀମାନେ ଆରମ୍ଭ କରି ପଡ଼ିଆ ଭୋଜାର ଛକ ନିକଟରେ ଖ୍ରୀଷ୍ଟିଆନ ସାହି ପର୍ଯ୍ୟନ୍ତ ବାଣ ବାଜା, ନାଚ, ବାଣ ଫୁଟାଇ ଏକ ବିରାଟ ଆଡ଼ମ୍ବରରେ ଆସିଥିଲେ। କଂଗ୍ରେସରେ କେତେ ଜଣ ବିଜେପିରୁ ଓ ବିଜେଡ଼ିରୁ ଲୋକମାନେ ମିଶିଲେ ଓ କଂଗ୍ରେସ ଲୋକମାନେ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ କରିଥିଲେ। କଂଗ୍ରେସ କର୍ମୀ କାଲିମେଳା ବ୍ଲକ ଚେୟାରମ୍ୟାନ୍ ଲକ୍ଷ୍ମଣ ମାଡ଼କାମୀ, ଜିଲ୍ଲା କଂଗ୍ରେସର ଯୁବ ସଭାପତି ନାରା ନାଗା ରାଜୁ, ବ୍ଲକ ମହିଳା ସଭାପତି ଚିନ୍ନମ ମିନତି, ମାନରିଣ୍ଡ ବ୍ଲକ ସଭାପତି ଏନ୍ ଦବାଇ, ଭାଇସ୍ ପ୍ରେସିଡେଣ୍ଟ ଆର୍ ଗେନାଦାସ ଓ ବହୁ କର୍ମୀ ଉପସ୍ଥିତ ଥିଲେ।
ଆଜି ପଡ଼ିଆ ବ୍ଲକରେ ପରିବର୍ତ୍ତନ ସମାବେଶ ଓ ମିଶ୍ରଣ ପର୍ବ ହୋଇଥିଲା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ କଂଗ୍ରେସ ଦଳ ଜାତୀୟ ସ୍ତରରେ ଆଜି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରି କରି ରାହୁଲ ଗାନ୍ଧୀଙ୍କର ଯେଉଁ ନେତୃତ୍ୱ ଆଦିବାସୀମାନଙ୍କ ପାଇଁ, ଯେଉଁଟା ଜନଗଣନାରେ ଆଦିବାସୀ ନାଁରେ ହେବ, ଗୋଟେ ଜାତି ନାଁରେ ହେବ, ଏବଂ ବିଜେପି କେନ୍ଦ୍ରରେ ଆଦିବାସୀମାନଙ୍କୁ ବିରୋଧ କରୁଛି। ଆଜି ସିଡ୍ୟୁଲ୍ ଟ୍ରାଇବ୍ ଉପରେ, ସିଡ୍ୟୁଲ୍ 6 ଉପରେ ତାର ମଧ୍ୟ ବିରୋଧ କରାଯିବ। ଆଜି ଯେଉଁ ଯଦି ବିଜେଡ଼ି ସରକାର ଏତେ ସୁନ୍ଦର କାମ କରୁଛି, ତାହେଲେ ଆଜି କୃଷକମାନଙ୍କର ପାଇଁ ଆଜି ରେଟ୍ କାହିଁକି ବଢ଼ାଯାଉନାହିଁ? ଆଜି ଛତିଶଗଡ଼ରେ ଆପଣମାନେ ସମସ୍ତେ ଜାଣିଥିବେ, ମିଡ଼ିଆ ସମସ୍ତେ ଜାଣିଥିବେ ଯେ ହଜାର ହଜାର କୁଇଣ୍ଟାଲରେ ମାଲକାନଗିରିରୁ ଧାନ ସୁକମା ଜିଲ୍ଲା, ବସ୍ତର ଜିଲ୍ଲାକୁ ଯାଇଛି। ଏଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେଡ଼ି ସରକାରକୁ ଜବାବ ଦେବେ ଏବଂ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ମାଲବାବୁ ଦୁଇଥର ଠିଆ ହେଇଛନ୍ତି, ଏଇଟା ତୃତୀୟ ଥର। ଏଣୁ ମାଲକାନଗିରି ଜିଲ୍ଲା ଏବଂ ପଡ଼ିଆ ବ୍ଲକ ଗୋଟେ କଂଗ୍ରେସର ଗଡ଼, ଆପଣମାନେ ଜାଣିଛନ୍ତି। ଏଇଠି ଚେୟାରମ୍ୟାନ୍ ଆଗରୁ କଂଗ୍ରେସ ରହିଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଛନ୍ତି, ଏମ୍ଏଲ୍ଏ ମଧ୍ୟ ନାକାନାସମା ହେଇଛନ୍ତି। ଏଣୁ ଗୋଟେ ସେମାନେ ମଝିରେ ସେମାନେ ପଇସା ପ୍ରଲୋଭନ ସବୁ ଦେଖେଇକରି କ୍ଷମତାର ଲୋଭରେ ସେମାନେ ବିଜେଡ଼ିକୁ ଯାଇଛନ୍ତି। ସମସ୍ତେ କଂଗ୍ରେସ ପ୍ରେମୀ, କଂଗ୍ରେସ ପାଖରେ ଅଛନ୍ତି, ଆଉ ଥରେ କଂଗ୍ରେସରେ ସାମିଲ ହେଇଛନ୍ତି। ଆଗାମୀ ଦିନରେ କେନ୍ଦ୍ରରେ ଏବଂ ରାଜ୍ୟରେ କଂଗ୍ରେସ ସରକାର କରିବ ଏବଂ ମାଲା ବାବୁ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ଏମ୍ପି ମଧ୍ୟ ବିଜୟ ଲାଭ କରିବେ। ଏଣୁ ଆପଣମାନେ ଜାଣନ୍ତୁ, କଂଗ୍ରେସ ସମସ୍ତଙ୍କୁ ନେଇକରି ଯଦି ଲୋକସଭାରେ ଯଦି ପାସ୍ ହେଉଛି, କୃଷକମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ସାଧାରଣ ବର୍ଗଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଉଛି। ଆଜି ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ଅର୍ଥନୈତିକ, ଆପଣ ନିଜେ କହୁନାହାନ୍ତି, ଆଜି ଦେଶରେ ବଜେଟ୍ ଯେଉଁ ହେଇଛି, କୃଷକମାନଙ୍କ ପାଇଁ କ'ଣ ହେଇଛି? ଆଜି ହରିୟାଣା, ପଞ୍ଜାବର ଲୋକ ଆଜି ଗୋଟେ ଆନ୍ଦୋଳନ ପାଇଁ, ହକ୍ ପାଇଁ କ'ଣ ଦିଲ୍ଲୀ ଦରବାରରେ ହଙ୍ଗର ଷ୍ଟ୍ରାଇକ୍ କରିବେ? ସେଠି ଗୋଟେ ମନ୍ତ୍ରୀଙ୍କର ପୁଅ ମାରି ଦିଆ, ମାନେ ଗାଡ଼ିରେ ଛପେଇକି ମାରି ଦିଆଯାଉଛି। ବର୍ତ୍ତମାନ ସେମାନେ ବିଜେପି ସରକାର କୃଷକମାନଙ୍କୁ ନକ୍ସଲାଇଟ୍, ଆତଙ୍କବାଦ ନାଁରେ ଆଖ୍ୟା ଦିଆଯାଉଛି। କୃଷକ ଆନ୍ଦୋଳନ କ'ଣ ଦେଶରେ ହେଇପାରିବ ନାହିଁ? ଯେଉଁ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଙ୍କ ସ୍ଲୋଗାନ ଥିଲା ଜୟ ଯବାନ ଜୟ କିଷାନ, ଯବାନ ମାନେ ଦେଶକୁ ଜଗିବେ, କିଷାନ ମାନେ ଦେଲେ ଅନ୍ନ ଖାଇକି ରହିବେ ଦେଶବାସୀ। ଆଜି ମୋଦି ସରକାର ଭୁଲି ଯାଇଛି। ଏଣୁ ନିଶ୍ଚିତ ଭାବରେ କଂଗ୍ରେସର ବିଜୟ ହେବ, ଏଠି କିଛି ସନ୍ଦେହ ନାହିଁ।
ପଡ଼ିଆ ବ୍ଲକ କଂଗ୍ରେସ ତରଫରୁ ଆମର ଜିଲ୍ଲା କଂଗ୍ରେସର ଇଏ କ୍ରମେ ଆମେ ଆଜି ବିଜେଡ଼ି ଏବଂ ବିଜେପିର ଯେଉଁ ମଧୁଚନ୍ଦ୍ରିକା ସମ୍ପର୍କ ରହିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ବିଜେପି ବର ଏବଂ ବିଜେଡ଼ି କନ୍ୟାକୁ ଆମେ ବିବାହ କରିକିରି ୟାଙ୍କର ପ୍ରକୃତ ଚରିତ୍ରକୁ ଆମେ ଲୋକଲୋଚନକୁ ନେବା ପାଇଁ ଆଜି ଏ ପ୍ରୟାସ କଲୁ। ବିଗତ ଦୀର୍ଘ 25 ବର୍ଷ ଧରିକିରି ଏମାନେ ମିଳିମିଶିକିରି 10 ବର୍ଷ ଓଡ଼ିଶାରେ ଶାସନ କଲେ। ପୁଣି ଏବେ ତାଙ୍କୁ ଦୁଇ ଜଣ ଅଲଗା ଅଲଗା, ବିଜେଡ଼ି ଏବଂ ବିଜେପି ଅଲଗା ଅଲଗା ରହିକିରି ସେମାନେ ନିର୍ବାଚନ ଜିତୁଛନ୍ତି। କିନ୍ତୁ ପୁଣି ତାଙ୍କର ସରକାର ଯେତେବେଳେ ହେଲା, ସେମାନେ ଲୋକସଭାକୁ ଯେତେ ବି ନିୟମ ପାରିତ ହେଉଛି, ବିଜେଡ଼ି ତାଙ୍କୁ ସହଯୋଗ କରୁଛି ସମ୍ପୂର୍ଣ୍ଣ ମାତ୍ରାରେ। ତେଣୁ ଆମେ ବିରୋଧ କରୁଛୁ କଂଗ୍ରେସ ତରଫରୁ ଯେ ସେମାନେ ଏଭଳି ଲୋକଙ୍କୁ ଭକୁଆ ବନେଇକି ଅଞ୍ଚଳର ଆଦିବାସୀ, ଦଳିତ, ନିରୀହ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରବଚନ ଦେଇକରି ସେମାନେ ସବୁବେଳେ ଜିତୁଛନ୍ତି ନିର୍ବାଚନ। ଏବେ କିନ୍ତୁ ଏ ଅଞ୍ଚଳଟା ଆମେ ଲୋକଲୋଚନକୁ ନେବା ପାଇଁ ଏସବୁ ପ୍ରୟାସ ଜାରି ରଖିଛୁ। ଏ 25 ବର୍ଷ ଭିତରେ ଏବେ ନବୀନ ସରକାର ଯୁବ ଓଡ଼ିଶା ନବୀନ ଓଡ଼ିଶା, ମୋ ଓଡ଼ିଶା ନବୀନ ଓଡ଼ିଶା ଏବଂ ସଶକ୍ତ ନାରୀ ଜାଗରଣ, ଏଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ବ୍ଲକ ଲେଭେଲ, ପଞ୍ଚାୟତ ଲେଭେଲ ଏସବୁ କରୁଛନ୍ତି ସତ। କିନ୍ତୁ ଆଜି 25 ବର୍ଷ ପରେ ବିଜେଡ଼ି ସରକାରକୁ ଏସବୁ କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ଯେ ସେମାନେ ଜାଣିଛନ୍ତି ସର୍ଭେ ରିପୋର୍ଟରେ ସେମାନେ ଏବେ ଲୋକଙ୍କ ଅନ୍ତର ହୃଦୟରେ ବିଜେଡ଼ି ସରକାର ନାହିଁ। ତେଣୁ ବାଧ୍ୟ ହେଇକରି ଏମାନେ ଲୋକଙ୍କୁ ଆଣିବା ପାଇଁ ବୋଲି ଆଜି ଏ ପ୍ରକାର ପ୍ରୟାସ କରୁଛନ୍ତି। କିନ୍ତୁ ଏଇଟା ଲୋକ ସବୁ ବୁଝି ସାରିଲେଣି। ଆଗାମୀ ଦିନରେ ଏହାର ଉଚିତ ଜବାବ ଆମର ଜନସାଧାରଣ ଦେବେ ଏବଂ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ମୁଁ ଜଣେ ପ୍ରାର୍ଥୀ ହିସାବରେ ଦୁଇ ତିନି ତିନି ଥର, ଏଇଟାକୁ ନେଇକି ତିନି ଥର ହେବ, ଦୁଇ ଦୁଇ ଥର ମୁଁ ଦ୍ୱିତୀୟ ସ୍ଥାନରେ ରହିଲି। ଏବଂ ବର୍ତ୍ତମାନ ମୋର ଆଶା ବିଶ୍ୱାସ, ଆମେ ପ୍ରତ୍ୟେକ ଗାଁ ଗଣ୍ଡା ବୁଥ ସ୍ତରରେ ଯାଇକି ଲୋକଙ୍କୁ ମିଶୁଛୁ, ଲୋକମାନଙ୍କର ଶ୍ରଦ୍ଧା ପ୍ରେମ ଆମ ପ୍ରତି ଆସୁଛି। ତେଣୁ ମୋର ବିଶ୍ୱାସ ଆଗାମୀ ଦିନରେ ଲୋକମାନଙ୍କର ଆଶୀର୍ବାଦ ଏଇ କଂଗ୍ରେସ ପ୍ରତି ରହିବ ବୋଲି ଆଶା କରୁଛି।
ଆଜି ପଡ଼ିଆ ବ୍ଲକରେ ଜିଲ୍ଲା କଂଗ୍ରେସ ଆୟୋଜିତ ଯେଉଁ ବିଜେଡ଼ି ବିଜେପିର ବାହାଘର କରାଯାଇଥିଲା, ତାର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଦେଖିଥିବେ, ମଝିରେ ଗୋଟେ ନିର୍ବାଚନ ଥିଲା ଆମର ରାଜ୍ୟସଭାର, ସେଠି ବିଜେଡ଼ି ବିଜେପି କ୍ୟାଣ୍ଡିଡେଟ୍କୁ ବିଜେଡ଼ି ମାନେ ସମର୍ଥନ କରିଥିଲେ। ସେଠୁ ଅନୁମାନ କଲୁ ଆମେ ଯେ ଏମାନେ ଦୁଇ ଜଣ ଗୋଟେ ଦଳ, ଦୁଇଟି ଗୋଟେ ମୁଦ୍ରାରେ ଦୁଇଟି ପାର୍ଶ୍ୱ। ସେଥିପାଇଁ ଆଜି ନିଷ୍ପତ୍ତି ନେଲା କଂଗ୍ରେସ ଦଳ ଯେ ଦୁଇଟି ଦଳକୁ ଆଜ୍ଞା ଅଲଗା ରଖିବା, ବିବାହ କରିଦେବା। ଆଜି ବିବାହ କରିଦେଲୁ ଆମେ ସେମାନଙ୍କୁ। ଲୋକ ଜାଣନ୍ତୁ ଯେ ଏମାନେ ଗୋଟେ ଦଳ, ବିଜେଡ଼ି ବିଜେପି ଗୋଟେ ଦଳ ଏବଂ ଗୋଟେ ସାଙ୍ଗରେ ଅଛନ୍ତି। ତ ସାଙ୍ଗେ ଆଜି ଯେଉଁ ଆମର ମିଶ୍ରଣ ପର୍ବ କରାଯାଇଥିଲା ଏବଂ ସଂକଳ୍ପ ସମାବେଶ, ଆଜି କଂଗ୍ରେସ ଦଳ ଯେତେ କାମ କରିଛି ଆଦିବାସୀ ପାଇଁ ହେଉ, ଦଳିତ ପାଇଁ ହେଉ, ଓବିସି ପାଇଁ ହେଉ, ମହିଳା ପାଇଁ ହେଉ, ସମସ୍ତେ କଂଗ୍ରେସ କାମ କରିଛି। କିନ୍ତୁ ବିଜେଡ଼ି ବିଜେପି କାମ ନ କରିକି ବର୍ତ୍ତମାନ ଲୋକମାନଙ୍କୁ ପଇସା ମାଧ୍ୟମରେ, ଅନ୍ୟାନ୍ୟ ମାଧ୍ୟମରେ ଲାଲଚ ଦେଉଛି। ତାକୁ ଆମେ ଲୋକଙ୍କୁ ବୁଝେଇଲୁ ଏବଂ ଲୋକମାନେ କେମିତି ଯାଇକରି ନିଷ୍ପତ୍ତି ନେବେ ଯେ କଂଗ୍ରେସ ଗୋଟେ ଦଳ, ସମସ୍ତ ସମାନ ଚାହୁଁଛି, ସମସ୍ତ ସୁବିଧା କରିବାକୁ ଚାହୁଁଛି। ସେଥିପାଇଁ ଆଗାମୀ ଦିନରେ 2024ରେ କଂଗ୍ରେସକୁ ଭୋଟ ଦେବା ପାଇଁ ନିବେଦନ କରୁଛୁ ଆଜି ଏମପି ଏମଏଲଏ।
ମାଲକାନଗିରି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି CS ଆନକଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।